ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, କିଭଳି ଭାବରେ ଜନସମର୍ଥନ ମିଳୁଛି ଏବଂ ଲୋକମାନେ ସ୍ୱମୋଟ ମଧ୍ୟ ବନ୍ଦ କରିଛନ୍ତି ଏବଂ କ'ଣ ଦାବି ରହିଛି ଆପଣଙ୍କର?
ଦେଖନ୍ତୁ, ଏଇ ଯେଉଁ ସରକାର ଏକ ବର୍ଷ ହେଲା ଆସିଛି, ନୂଆ ସରକାର ଇଏ, ଏ ସରକାର ଏକ ବର୍ଷ ମଧ୍ୟରେ ଲୋକମାନଙ୍କର ଯେଉଁ ପ୍ରକାର ଆଶା ବିଶ୍ୱାସ ସହିତ ଲୋକମାନେ ଏମାନଙ୍କୁ ଭୋଟ ଦେଇଥିଲେ, ଏମାନେ ଏକ ଅପାରଗ ସରକାର ବୋଲି ବାରମ୍ବାର ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା କହିଲେ କିଛି ନାହିଁ। ଏବଂ ପୁରୀରେ ବି ଆପଣ ଯେଉଁଭଳି ଘଟଣା ସବୁ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ଘଟିଲା, ତାକୁ ବି ଆପଣ ଲକ୍ଷ୍ୟ କରନ୍ତୁ। ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତିରେ ସରକାର ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟୟ ଘଟିଛି, ଯେଉଁଥିପାଇଁ ଏଇ ଯେଉଁ ଘଟଣା ଘଟିଲା FM କଲେଜରେ, ଗୋଟେ ଛାତ୍ରୀ ସେ ବାରମ୍ବାର ପ୍ରତିବାଦ କଲା, ବାରମ୍ବାର ବିଭିନ୍ନ ଫୋରମରେ ଯେ ଅଭିଯୋଗ କଲା, ଏ ଅଭିଯୋଗ କରିସାରିବା ପରେ ମଧ୍ୟ ତା କଥା କେହି ଶୁଣିଲେନି, ଓଲଟି ତାପରେ ମାନସିକ ନିର୍ଯାତନା ଦିଆଗଲା, ଯେଉଁଥିପାଇଁ ସିଏ ଏକ ଚରମ ପଦକ୍ଷେପ ନେଲା। ଆଉ ଯେଉଁଟା ଏକ ସମ୍ବେଦନଶୀଳ ଘଟଣା ଏବଂ ସରକାରର ଅପାରଗତା ଏଠୁ ପରିପ୍ରକାଶ ହେଲା। ସେଥିପାଇଁ ସମଗ୍ର ଓଡ଼ିଶାରେ ଛାତ୍ରମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ କିମ୍ବା ବୁଦ୍ଧିଜୀବୀ ହୁଅନ୍ତୁ, ଏମାନଙ୍କ ମଧ୍ୟରେ ଏକ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଲା। ଆଉ ଯେଉଁଥିପାଇଁ ଆଜି ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ କଂଗ୍ରେସ ତରଫରୁ ବନ୍ଦ ଡାକରା ଦିଆଯାଇଛି ଏବଂ ଏ ବନ୍ଦ ଡାକରାକୁ ସ୍ୱତଃପ୍ରବୃତ୍ତ ଭାବେ ଆପଣମାନେ ଦେଖୁଥିବେ, ସ୍ୱତଃପ୍ରବୃତ୍ତ ଭାବେ ଜନସମର୍ଥନ ରହୁଛି। ଏବଂ ଏ ଅପାରଗ ସରକାର ଏବଂ ସେ ଝିଅଟି ପ୍ରତି ଯେଉଁ ପ୍ରକାର ଅନ୍ୟାୟ କରାଯାଇଛି, ଏ ସବୁକୁ ନେଇ ଅସନ୍ତୋଷ, ଏ ଅସନ୍ତୋଷର କେବଳ ଲୋକମାନଙ୍କର ଅସନ୍ତୋଷର ପରିପ୍ରକାଶ ପାଇଁ କଂଗ୍ରେସ ଆଜି ରାଜରାସ୍ତାରେ ଅଛି।